ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଜାରି ରହିଛି। ପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରଶାସିତ ରାଜ୍ୟ ଚଣ୍ଡିଗଡ଼ର ସମସ୍ତ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ବେସରକାରୀ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସ୍କୁଲଗୁଡ଼ିକର ସମୟ ଏବଂ ଶୀତକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କହିଛି ଯେ ଚଣ୍ଡିଗଡ଼ର ସମସ୍ତ ସ୍କୁଲର ଛୁଟିକୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ପଞ୍ଜାବର ଶିକ୍ଷା ମନ୍ତ୍ରୀ ଏକ୍ସରେ ଘୋଷଣା କରିଥିଲେ ଯେ ପିଲା ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ବିଚାରକୁ ନେଇ ପ୍ରି ନର୍ସରୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜାନୁଆରୀ 14ରେ ମକର ସଂକ୍ରାନ୍ତି ବା ମାଘ ଛୁଟି ଥିବାର ସମ୍ଭାବନା ଥିବାରୁ ତାପରେ ନିୟମିତ ପାଠପଢ଼ା ଆରମ୍ଭ ହେବ। ତେବେ ପାଣିପାଗ କେନ୍ଦ୍ର ଚଣ୍ଡିଗଡ଼ ଦ୍ୱାରା ରିପୋର୍ଟ କରାଯାଇଥିବା ଅନୁଯାୟୀ ଗୁରୁବାର ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ରହିଥିଲା। ଅନେକ ଜିଲ୍ଲାରେ ଘନ କୁହୁଡ଼ି ଏବଂ ଥଣ୍ଡା ପରିସ୍ଥିତି ଜାରି ରହିଛି। ତେବେ ଚଣ୍ଡିଗଡ଼ ସହରରେ ସର୍ବାଧିକ ତାପମାତ୍ରା 16.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେତେବେଳେ କି ଅମୃତସରରେ 10.4 ଡିଗ୍ରୀ, ବଠିଣ୍ଡାରେ 9.8 ଡିଗ୍ରୀ ସେଲସିୟସ, ଲୁଧିଆନାରେ 12 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ପ୍ରକାର ବର୍ଷା ହୋଇନାହିଁ। ରିପୋର୍ଟ, ଯିବେ ସମାଚାର।